ମାସ ପରେ ଛୁଟିରୁ ଫେରିଲେ ସୁଜାତା। ବଢୁଛି ଚର୍ଚ୍ଚା, ନୂଆ ସରକାରରେ ମିଳିବ କେଉଁ ଦାୟିତ୍ୱ? ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନ ଅତିରିକ୍ତ 6 ମାସ ଛୁଟି ଆବେଦନକୁ ମୋହନ ସରକାର ଅଗ୍ରାହ୍ୟ କରିବା ପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। କିନ୍ତୁ ଲୋକସେବା ଭବନରେ ସୁଜାତାଙ୍କୁ ଆଉ କେତେ ଦିନ ଦେଖିବାକୁ ମିଳିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପୂର୍ବ ସରକାରରେ କ୍ଷମତା କେନ୍ଦ୍ରର ଅତି ନିକଟତର ଥିବା ସୁଜାତାଙ୍କ ନାଁରେ ନିର୍ବାଚନ ସମୟରେ ବିରୋଧୀ ବିଜେପି ସର୍ଭିସ ରୁଲର ଉଲ୍ଲଂଘନ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲା, ଯେଉଁଥିପାଇଁ ରାତାରାତି ମିଶନ ଶକ୍ତି ବିଭାଗରୁ ଆଉଟ୍ ହୋଇଥିଲେ ସୁଜାତା। ଏବେ ସମୟକ୍ରମେ ସରକାରକୁ ଆସିଛି ବିଜେପି। ତେଣୁ ସୁଜାତାଙ୍କୁ ନେଇ ନୂଆ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଏବେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ।
ସେ ସବୁ ସରକାରଙ୍କର ପ୍ରକ୍ରିୟା। ଏବେ ଛୁଟି ତାଙ୍କର ବାତିଲ କରାହେଇଛି। ଚାହୁଁଥିଲେ 6 ମାସ ଛୁଟି ରହିବା ପାଇଁ, କିନ୍ତୁ ସରକାର ତାଙ୍କ ଛୁଟିକୁ ଆଗ୍ରାହ୍ୟ କରିଛନ୍ତି। ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯଦି ସେଥିରେ ସେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ, ଏଥିରେ ଭାବିବେ ନାହିଁ।
ପୂର୍ବ ସରକାରରେ ପ୍ରଭାବଶାଳୀ ଥିବା ଅଫିସରଙ୍କର ନୂଆ ସରକାରରେ ପକ୍ଷଛେଦନ ହୋଇଛି। ବିଜେଡି ସରକାରରେ ତୃତୀୟ ମହଲାର ଗୁଡବୁକ୍ରେ ଥିବା ଅଫିସର ମୋହନ ସରକାରରେ ଲୋକସେବା ଭବନରୁ ଆଉଟ୍ ହୋଇଛନ୍ତି, ଯେଉଁ ତାଲିକାରେ ଭିନିଲ କ୍ରିଷ୍ଣା, ରୂପା ରୋଶନ ସାହୁ, ଜି ମାଥିଭାତନଙ୍କ ଭଳି ଅଫିସର ରହିଛନ୍ତି। ସେହିଭଳି ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ବିଜେଡି ପ୍ରେମ ମହଙ୍ଗା ପଡ଼ିଛି। ପ୍ରଶ୍ନ ଉଠୁଛି, ଏବେ ସୁଜାତାଙ୍କୁ ମଧ୍ୟ ସମାନ ଢଙ୍ଗରେ ଲୋକସେବା ଭବନରୁ ଆଉଟ୍ କରିବ କି ବିଜେପି ସରକାର?
ସରକାର ତାଙ୍କୁ ଅଫିସର ୱିଦାଉଟ୍ ଡ୍ୟୁଟି ନ ରଖିକିରି ସରକାର ତାଙ୍କୁ ସେଇ ଦାୟିତ୍ୱରେ ଅବସ୍ଥାପିତ କରିଛନ୍ତି, କାରଣ ସିଧାସଳଖ ଏ ବିଭାଗର ଜନସାଧାରଣଙ୍କ ସହିତ ସମ୍ପୃକ୍ତି ନାହିଁ କିମ୍ବା ସିଧାସଳଖ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଗୋଟେ ପ୍ରତ୍ୟକ୍ଷ ତାଙ୍କର ସମ୍ପର୍କ ପୁନଃ ସ୍ଥାପିତ ହେବାର ସୁଯୋଗ ନାହିଁ।
ଛୁଟି ସରିଲା, ଅତିରିକ୍ତ ଛୁଟି ଆବେଦନ ବି ଅଗ୍ରାହ୍ୟ ହେଲା। କାର୍ଯ୍ୟରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। କିନ୍ତୁ ନୂଆ ସରକାରରେ ସୁଜାତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନା ଗୌଣ କେଉଁ ବିଭାଗର ଦାୟିତ୍ୱ ମିଳିବ, ନା ଅର୍ଥ ବିଭାଗରେ ଅପରିବର୍ତ୍ତିତ ରହିବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସଞ୍ଜୟ ବିନାଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.